ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି, ସୁଜି ଉପମାର ରେସିପି ନେଇ ଆସିଛି। ଏହା ଖାଇବାକୁ ବହୁତ ନରମ ଓ ଟେଷ୍ଟି, ବନାଇବା ମଧ୍ୟ ବହୁତ ଇଜି। ଏହାକୁ ବନାଇବା ପାଇଁ କେବଳ 10 ମିନିଟ୍ ଟାଇମ୍ ଲାଗିବ।
ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ସୁଜି ମୁଁ ନେଇଛି 2 କପ୍। ଏଇଠି ମୁଁ ବଡ଼ ଦାନା ସୁଜି ନେଇଛି, ଆପଣ ଚାହିଁଲେ ଛୋଟ ଦାନା ସୁଜି ମଧ୍ୟ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ, ଚିନି, କିଛି ଛେଚା ଯାଇଥିବା ଅଦା, ଗୋଟେ ଟମାଟୋକୁ ମୁଁ ଟିକ୍ ଟିକ୍ କରି କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର, ତେଲ, ରିଫାଇନ୍ ତେଲ, ଲୁଣ। ଏଇଠି କିଛି ପରିବାକୁ ମଧ୍ୟ ମୁଁ କାଟିକି ନେଇଛି, କୋବି, ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ଗାଜର, 2ଟି କଞ୍ଚା ଲଙ୍କାକୁ ମୁଁ ଟିକ୍ ଟିକ୍ କରି କାଟିକି ନେଇଛି, ବୁଟ ଡାଲି, ଚିନାବାଦାମ, ବିରି ଡାଲି, 2ଟା ଶୁଖିଲା ଲଙ୍କା, ସୋରିଷ, ଶେଷରେ କାଜୁ ବାଦାମ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି, ସେଇଠି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ସୁଜିକୁ ଆମେ ବର୍ତ୍ତମାନ ଭାଜିବା। ତେଣୁ ଆମେ ସୁଜିକି ପକାଇ ସାରିଲା ପରେ ଟିକେ ଭାଜି ନେବା। ଏହାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସୁଜି ଭାଜିଲା ବେଳେ ଲକ୍ଷ୍ୟ କରିବେ ଯେମିତି ସୁଜି ତଳେ ପ୍ୟାନ୍ରେ ନ ଲାଗେ। ବର୍ତ୍ତମାନ ଦେଖନ୍ତୁ, ସୁଜିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଏଇଠି ବାସ୍ନା ମଧ୍ୟ ଆସିଲାଣି, ସୁଜି ହେଇଗଲାଣି। ମୁଁ ଆଉ ଗୋଟେ ପାତ୍ରକୁ ସୁଜିକୁ କାଢ଼ି ନେଇଯାଉଛି। ଏବେ ସେଇ ପାତ୍ରରେ ମୁଁ 3 ଚାମଚ ତେଲ ପକାଉଛି। ତେଲ ଏଇଠି ଟିକେ ମୁଁ ବହୁତ ନେଇଛି, କାରଣ ସୁଜିଟି ଆମର ଝଣଝଣିଆ କରିବାକୁ ଅଛି। ଏଇଠି ମୁଁ ସୋରିଷ ପକାଇଛି 1 ଚାମଚ,
1 ଚାମଚ ବୁଟ ଡାଲି ପକାଇ ନେବା, 1 ଚାମଚ ବିରି ଡାଲି ପକାଇବା, ଟିକେ ଫୁଟାଇ ନେବା। 2ଟି ଶୁଖିଲା ଲଙ୍କା ପକାଇବା, 1 ପିଞ୍ଚର ହେଙ୍ଗୁ ନେବା ସ୍ୱାଦ ପାଇଁ। 1 ଚାମଚ ଛେଚା ଯାଇଥିବା ଅଦା ପକାଇ ନେବା। ଏଇଠି ମୁଁ 10ରୁ 12ଟି ଭୃସଙ୍ଗ ପତ୍ର ୟୁଜ୍ କରୁଛି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ଟିକେ ଚଲେଇ ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଚଲେଇ ସାରିଲା ପରେ ଭେଜିଟେବୁଲରେ ମୁଁ କୋବି ନେଉଛି। କୋବିକୁ ଏମିତି ମୁଁ ଟିକ୍ ଟିକ୍ କରି କାଟିକି ରଖିଥିଲି। କୋବି ପକାଇ ସାରିଲା ପରେ ଏବେ ମୁଁ ଗାଜର ପକାଇ ଦେଉଛି। ବିନ୍ସ, କୋବି, ଗାଜର, ବିନ୍ସ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା ବା ଚଲେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିବା। ବର୍ତ୍ତମାନ ଏଇଠି ମୁଁ ଆଗରୁ ମଧ୍ୟ କ୍ୟାପ୍ସିକମ୍ କାଟିକି ରଖିଥିଲି, ଏଇ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଏଇଠି ୟୁଜ୍ କରୁଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏଇଠି ମଧ୍ୟ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ମୁଁ ଯେହେତୁ ଶୁଖିଲା ଲଙ୍କା ୟୁଜ୍ କରିଛି, ଆଗକୁ ମଧ୍ୟ ମୋତେ କଞ୍ଚା ଲଙ୍କା ୟୁଜ୍ କରିବାର ଅଛି, ତେଣୁ ମୁଁ ଏଇଠି ଲଙ୍କା ଗୁଣ୍ଡ ନେଉନି। ତ ୟାକୁ ପକାଇ ସାରିଲା ପରେ ଟିକେ ଚଲେଇ ନେବା। ଭାଜି ସାରିଲା ପରେ ମୁଁ 2 ମିନିଟ୍ ପାଇଁ କଭର୍ କରିନେଉଛି। 2 ମିନିଟ୍ ହେଇଗଲାଣି, ମୁଁ କଭର୍ଟି କାଢ଼ି ନେଉଛି। ଏଇଠି ମୁଁ ହାଫ୍ କପ୍ ପାଣି ଦେଉଛି। ପାଣି ଦେଇକି ଟିକେ ଚଲେଇ ନେବା। ତାପରେ 5 ମିନିଟ୍ ପାଇଁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ରଖିଛି। ଏଇଠି ଆପଣ ଚାହିଁଲେ ଆଳୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଆଳୁ ୟୁଜ୍ କରିନି। 5 ମିନିଟ୍ ଅଲରେଡ଼ି ହେଇଗଲାଣି, ମୁଁ କଭର୍ଟି କାଢ଼ି ନେଉଛି। ଚେକ୍ କରିବା ଯେଉଁ ଭେଜିଟେବୁଲ୍ ପଡ଼ିଥିଲା ତା ସିଝିଛି କି ନାହିଁ। ନାଇଁ, ଆଉ ଟିକେ ସିଝିବାର ଅଛି।
ବର୍ତ୍ତମାନ ମୁଁ ଏଇଠି 1.5 ଚାମଚ ଚିନି ପକାଇ ଦେଉଛି। ଚିନି ପକାଇବା ଦ୍ୱାରା ଉପମା ତ ମିଠା ଲାଗିବ। ଏଇଠି ମୁଁ ଚିନାବାଦାମ ପକାଇଛି। ଆପଣ ଚିନାବାଦାମ ପକାଇବେ, ସ୍କିପ୍ କରିବେ ନାହିଁ, କାରଣ ଚିନାବାଦାମଟି ସୁଜି ଉପମାକୁ ବହୁତ ଭଲ ଟେଷ୍ଟ ଦେଇଥାଏ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ମୁଁ କଭରଟି କାଢ଼ି ନେଉଛି। ଏଇଠି ମୁଁ କାଟିକି ରଖିଥିଲି 3ଟା କଞ୍ଚା ଲଙ୍କା, ଛୋଟ ଛୋଟ କଞ୍ଚା ଲଙ୍କା 3ଟି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଉଛି ଏଇଠି। ଏସବୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଚଲେଇ ନେବା। ଏଇଠି ଯେଉଁ ଭାଜିକି ରଖିଥିଲି ସୁଜି, ତାକୁ ଆଡ଼୍ କରିବାର ଅଛି। ଦେଖନ୍ତୁ, ସୁଜି ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇବେ। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ସୁଜି ପକାଉଛି। ଅଳ୍ପ ଅଳ୍ପ କରିକି ପକାଇବେ ଆଉ ଚଲେଇବେ, ଯାହାଦ୍ୱାରା କି ସୁଜି ଗୋଟେ ଜାଗାରେ ଜମାଟ ବାନ୍ଧିବନି, ଅଲଗା ଅଲଗା ହେଇକି ରହିବ। ସୁଜିର ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇକି ରହିବ, ଯାହାଦ୍ୱାରା କି ସୁଜି ଝୁରଝୁରିଆ ହେବ। ଆମର ଯେଉଁ ସୁଜି ଉପମାଟି ପୁରା ଝୁରଝୁରିଆ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ପାଣି ୟୁଜ୍ କରୁଛି ସୁଜିଟି ସିଝିବା ପାଇଁ। ବର୍ତ୍ତମାନ ପାଣି ପକାଇ ସାରିଲା ପରେ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁଜି ଉପମା। କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣ ଟ୍ରାଏ କରିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା। ଆଉ ଏହାକୁ ଆପଣ ଡାଲମା ସହିତ ମଧ୍ୟ ଖାଇପାରିବେ, ଆଳୁ ତରକାରୀ କିମ୍ବା ଆଳୁ କଷା, ଚଟଣି କିମ୍ବା ସସ୍ ସହିତ ମଧ୍ୟ ଆପଣ ଖାଇପାରିବେ। କିଛି ନହେଲେ ବି ଆପଣ ଖାଲିରେ ମଧ୍ୟ ଏହାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍ ମଧ୍ୟ କରିବେ, ସେୟାର କରିବେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ପୁଣି ଆସିବି ନୂଆ ରେସିପିକୁ ସାଙ୍ଗରେ ନେଇ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।